ସମାଜସେବୀ ବର୍ତ୍ତମାନ ନିଜକୁ ଅଞ୍ଚଳବାସୀଙ୍କ ପାଇଁ କିଛି ନୂଆ କରିବା ନେଇ ପ୍ରୟାସ ଜାରି ରଖିଥିବା ୱାର୍ଡର ପ୍ରାର୍ଥୀ ଇଞ୍ଜିନିୟର ସୁବ୍ରତ ଘଡେଇ। ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି 47 ନମ୍ବର ୱାର୍ଡବାସୀ।
ମୁଁ ଯଦୁନାଥ ମହାପାତ୍ର, ରିଟାୟାର୍ଡ଼ ପରେ ମହାନଦୀ ବିହାରରେ ରହୁଛି, ସେକ୍ଟର 4ରେ। ସେକ୍ଟର 4 ନାଗରିକ ପରିଷଦର ସଭାପତି ଅଛି। ହେଲେ ଆମ ସେକ୍ଟରରୁ ସୁବ୍ରତ ଘଡ଼େଇ ମୁନା ଏଠି କଣ୍ଟେଷ୍ଟ କରୁଛି। ଆମେ ସେକ୍ଟର 4 ସମସ୍ତେ ଡିସାଇଡ଼୍ କରିଛୁ, ମୁନାକୁ ହିଁ ଭୋଟ ଦେବୁ। ମୁନା ଇନ୍ ପର୍ସନ୍ ଆମେ ମୁନା ଆମେ, କାହିଁକିନା ଆମ ସେକ୍ଟରରେ ବିଭିନ୍ନ ଦଳ ଲୋକ ଅଛନ୍ତି, କିନ୍ତୁ ଦଳ ମତ ନିର୍ବିଶେଷରେ ସମସ୍ତେ ମୁନାକୁ ଭୋଟ ଦେବେ ଏବଂ ସମସ୍ତେ ନିବେଦନ କରୁଛୁ। ଆଉ ମୁଁ ବିଶ୍ୱାସ କରୁଛି ସମସ୍ତେ ମୁନାକୁ ବହୁତ ପ୍ରାୟ ଅଲମୋଷ୍ଟ ସବୁ ଭୋଟ 4 ନମ୍ବର ସେକ୍ଟର ମୁନା ପାଇବ। ଆଜି ପର୍ଯ୍ୟନ୍ତ ଦେଖୁଛୁ, ଆମେ ଯେଉଁ କାମ କହିଛୁ ମୁନା ସାଙ୍ଗେ ସାଙ୍ଗେ ଆଟେଣ୍ଡ କରି କରିଛି, ଇଭିନ୍ ପାୱାରରେ ଥାଇ ନଥାଇକରି ବି। ତେଣୁ ଭାବୁଛୁ, ବିଶ୍ୱାସ ବି କରୁଛୁ, ସେ ଭୋଟ ପାଇସାରିଲା ପରେ ଆମର ଯାହା ଦରକାର ସବୁ କାମ ସେ କରିଦେବ।
ଶ୍ରୀ ନିରଞ୍ଜନ ପାଢ଼ୀ ରାମାୟଣୀ, ଆଉ ଏ 4 ନମ୍ବର ନାଗରିକ ପରିଷଦର ଜଏଣ୍ଟ ସେକ୍ରେଟାରୀ। ମୋ ବିଚାରଧାରା ଭିତରେ, ମୁଁ ଜଣେ ରିଟାୟାର୍ଡ OFS officer, ମୋ ବିଚାରଧାରା ଭିତରେ ମୁନା ଏକ ଅଦ୍ୱିତୀୟ ବ୍ୟକ୍ତି, ଯାହାକି ତା ସହିତ ଇଏ କେହି ତୁଳନା ବି ହେଇପାରିବେନି। ବର୍ତ୍ତମାନ ସେ ଜଣେ ଇଞ୍ଜିନିୟର, ତା ଛଡ଼ା ସେ ଜଣେ ଉଦୀୟମାନ ଯୁବକ ଏବଂ ଜଣେ କର୍ମଠ ଏବଂ କର୍ମରେ ବିଶ୍ୱାସ କରେ। ସେ କାମ କରିଛି, କରୁଛି ଏବଂ କରିବ। ତେଣୁ ଆମର ତା ଉପରେ 100% ବିଶ୍ୱାସ ଅଛି, ସେ ନିଶ୍ଚିତ ମହାନଦୀ ବିହାର ଡେଭଲପମେଣ୍ଟ କରିଛି, କରୁଛି, କରିବ ଏବଂ ସିଏ ମହାନଦୀ ବିହାର ଉଜ୍ଜଳ ଜ୍ୟୋତିଷ୍କ। ତା ଉପରେ ଏ 4 ନମ୍ବର ସେକ୍ଟର ସମସ୍ତଙ୍କର ତ ଆଶୀର୍ବାଦ ଅଛି। ସେ ଜିତିଛି, ଜିତୁଛି, ଜିତିବ। ଇଏ କେବେ ଅକାଟ୍ୟ ସତ୍ୟ। ସୂର୍ଯ୍ୟ ପଛେ ପଶ୍ଚିମ ଦିଗରେ ଉଦୟ ହେଇପାରନ୍ତି, କିନ୍ତୁ ମୁନାର ହାରିବାର ପ୍ରଶ୍ନ ହିଁ ଉଠୁନାହିଁ। ମୁନା କେବେ ହାରିବନି, ସେ ନିଶ୍ଚୟ ଜିତିବ ଏବଂ ସେ ଏକ ରେକର୍ଡ ଭାବରେ ଜିତିବ। ଏହା ନିଶ୍ଚିତ। ଆମେ କଟକ ସଦରକୁ ଦେଖାଇଦେବୁ, କଟକ ଜିଲ୍ଲାକୁ ଦେଖାଇଦେବୁ, ମ୍ୟୁନିସିପାଲିଟି ଦେଖାଇଦେବୁ, ଦେଖ ମହାନଦୀ ବିହାର ଗୋଟେ ଉଦୀୟମାନ ଯୁବକ ସେ କ'ଣ କରିପାରେ। ସେ ଏବଂ ସେ ନବୀନ ପଟ୍ଟନାୟକ ହାତ ନିଶ୍ଚୟ ଦିନ ଦୃଢ଼ କରିବ। ଇଏ ନିଶ୍ଚୟ ସତ। ଆମର ତାପରେ ଆଶୀର୍ବାଦ ଅଛି, ଭବିଷ୍ୟତ ସେ ଆହୁରି ବଡ଼ ହେବ।
ଆମର ବର୍ତ୍ତମାନ ଯେଉଁ ଭୋଟ ଚାଲିଛି କର୍ପୋରେଟର ପାଇଁ 27 ନମ୍ବର ୱାର୍ଡ଼ରେ, ଆମେ ସମସ୍ତେ ବାଛିଛୁ ବରଂ ମୁନାର ପଛରେ ଲାଗି ସେ ଯେହେତୁ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର ସେକ୍ରେଟାରୀ ସମ୍ପାଦକ କଲାବେଳେ ଯଥେଷ୍ଟ ସହାୟତା ଏବଂ ଯଥେଷ୍ଟ ଶ୍ରମ ଉଦ୍ୟମ ବଳରେ ଯେତିକି ସେ ମହାନଦୀ ବିହାର ଉନ୍ନତି କ୍ଷେତ୍ରରେ କାର୍ଯ୍ୟ କରି ଦେଖାଇ ଦେଇଛି, ସେଟା ଆମ ପାଇଁ ଅନେକ ପରିମାଣରେ ସନ୍ତୋଷଜନକ ହେଇଛି। ତେଣୁ ଆମେ ଶୁଭେଚ୍ଛାର ସହ ତାକୁ ସବୁବେଳେ ଆଶୀର୍ବାଦ କରି ଆସିଛୁ ଏବଂ ବାଧ୍ୟ କରିଥିଲୁ ଯେ ସେ ମହାନଦୀ ବିହାର 47 ନମ୍ବର ୱାର୍ଡ଼ର କର୍ପୋରେଟର ଭାବେ ନିର୍ବାଚିତ ହେଉ ଏବଂ ସେ ଆମ ସେଇ କଥା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଜଣାଇ ଆସୁଛୁ, ତାର ସେଇ ଶକ୍ତି ଏବଂ କ୍ଷମତା ଏବଂ ଶ୍ରଦ୍ଧା ତା ଭିତରେ ଭରି ଦିଅନ୍ତୁ। ସେ ଏଠୁ କର୍ପୋରେଟର ହେଇକରି ଆମ ଅଞ୍ଚଳର ସଦିଚ୍ଛାର ସହ ସହଯୋଗର ସହିତ ଉନ୍ନତି କରିଥାନ୍ତୁ।
ମୋ ନାଁ ଜ୍ଞାନରଞ୍ଜନ ଦାସ। ମୁଁ ଜଣେ ସାଧାରଣ ନାଗରିକ, ମହାନଦୀ ସେକ୍ଟର 4ର ଏବଂ 47 ନମ୍ବରର ଅଧିବାସୀ। ବିଗତ ମୁନା ଭାଇ ଯେତେବେଳେ ଆମର ସୁବ୍ରତ ଭାଇ 2009 ମସିହାରେ ପ୍ରାର୍ଥୀ ହେବା ପାଇଁ ଚିନ୍ତା କରିଥିଲେ, ସେତେବେଳେ ତାଙ୍କୁ ପ୍ରଭାତ ଭାଇ କହିଥିଲେ, "ସୁବ୍ରତ, ତମେ ବର୍ତ୍ତମାନ ନୂଆ, ତମେ କିଛି ଡେଭଲପମେଣ୍ଟ କାମ କର, ତାପରେ ଆଗାମୀ ଦିନରେ ତମେ ରାଜନୀତିକ ଆସିବ।" ସେତେବେଳେ ମୁନା ଭାଇକି ସେତେବେଳେ ଯେତେବେଳେ ସ୍କୋପ୍ ଦେଲେ, ସେତେବେଳେ ମୁନା ଭାଇ 2009 ମସିହା ଠାରୁ ପ୍ରଭାତ ଭାଇଙ୍କ ସାଙ୍ଗରେ ଅଛନ୍ତି। ଯେମିତିକି ସେତେବେଳେ ମହାନଦୀ ଡେଭଲପମେଣ୍ଟ ଆସୋସିଏସନର ସେକ୍ରେଟାରୀ ହେଲେ। ଯେତେବେଳେ ସେକ୍ରେଟାରୀ ହେଲେ, ତାଙ୍କ ପ୍ରଥମ ପଦକ୍ଷେପ ଥିଲା ଯେ ମହାନଦୀ ବିହାରରେ ଗୋଟେ ଗୋଷ୍ଠୀ କେନ୍ଦ୍ର, ଯେଉଁଟାକି ଆମର ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ ଭିତରେ ହେଇଛି ମହାନଦୀ ଭବନ, ତାର କମ୍ପ୍ଲିସନ୍ ମୁନା ଭାଇ ପିରିୟଡ଼ରେ ହେଇଛି। ଆଉ ମୁନା ଭାଇ ସେଥିପାଇଁ MLA LAD, MP LAD ଏଇସବୁ କଲେକ୍ସନ୍ କରି, ଦୌଡ଼ା ଦୌଡ଼ି କରି, ବହୁତ କଷ୍ଟ କରି ସେ ଗୋଟେ ମହାନଦୀ ବିହାରରେ ଗୋଟେ ଗର୍ବ ଗୌରବ ମହାନଦୀ ଭବନ ତିଆରି କରିଥିଲେ। ଆଉ ଗୋଟେ ଥିଲା ମହାନଦୀ ବିହାର ବିଜୁଳି ସମସ୍ୟା, ଯେଉଁ ସମସ୍ୟା ପାଇଁ ଆମେ ବୋଧେ ମହାନଦୀ ବିହାର ଲୋକ ଅତିଷ୍ଠ ହେଇଯାଇଥିଲେ, ଯାହା ପାଇଁ ସୁବ୍ରତ ଭାଇ ପ୍ରଭାତ ଭାଇକି ଧରି ବହୁ ଜାଗାକୁ ଦୌଡ଼ା ଦୌଡ଼ି କରି ଆଜିକା ଡେଟ୍ରେ ମହାନଦୀ ବିହାର ପାଇଁ କେବଳ 47 ନମ୍ବର ୱାର୍ଡ ପାଇଁ କେବଳ ଗୋଟେ ବଡ଼ ଗ୍ରିଡ୍ ତିଆରି କରିଛନ୍ତି। 47 ନମ୍ବର ୱାର୍ଡରେ ଅଛୁ ଆଉ ମୁନା ଭାଇଙ୍କର ଯେତିକି ଡେଭଲପମେଣ୍ଟ କାମ ଦେଖିଛୁ, ମୁଁ ଭାବୁନି ମୁନା ଭାଇଙ୍କର କିଏ ପ୍ରତିଦ୍ୱନ୍ଦ୍ୱୀ ଏଇଟା ଅଛି। ୱାର୍ଡବାସୀଙ୍କର ଆଶୀର୍ବାଦ ମୁନା ଭାଇ ପ୍ରତି ଅଛି ଆଉ ମୁନା ଭାଇ ନିଶ୍ଚୟ ଜିତିବେ, ଏତିକି ମୋର ନିବେଦନ। ଆଉ ଆଉ ଟିକେ ଅଧିକାରୁ ଅଧିକା ଆଶୀର୍ବାଦ କଲେ ଆମର ଯେତିକି ଜିତିବାର ଆଶା, ଆଉ ଅଧିକା ପରସେଣ୍ଟରେ ଆମେ ଅଧିକା ଜିତନ୍ତୁ, ଅଧିକା ଭୋଟ ଆସନ୍ତା। ଆଉ ସେଥିପାଇଁ ସେତିକି ମୁଁ ନିବେଦନ କରିବି, ମୁନା ଭାଇକି ଆଶୀର୍ବାଦ କରନ୍ତୁ। ଆଗାମୀ ଦିନରେ ଆପଣ ଯେତିକି ଅସୁବିଧାର ସମାଧାନ ହେଇଛି, ଆଗାମୀ ଦିନରେ ଆହୁରି ବହୁତ ଅସୁବିଧା ସମାଧାନ, ଯେମିତି ମୁଖ୍ୟ ନାଳ ମୁନା ଭାଇ ପିରିୟଡ଼ରେ, ଏଇ ମୁନା ଭାଇ ଦୌଡ଼ାଦୌଡ଼ି କରି ଏଇ କର୍ପୋରେସନ ସରିଲା ପରେ ଯେଉଁ ମୁଖ୍ୟ ନାଳର ଭିତ୍ତିପ୍ରସ୍ତର ସ୍ଥାପନ କରିବା, ତାକୁ 70% ବର୍ତ୍ତମାନ କମ୍ପ୍ଲିସନ୍ ସରିଲାଣି। ଆଉ ହୁଏତ ବୋଧହୁଏ ଏଇ ମୁନା ଭାଇ ଆଗକୁ କାମକୁ ହାତକୁ ନେଲା ପରେ ଏଇ ବର୍ଷେ 2 ବର୍ଷ ଭିତରେ ମହାନଦୀର ଜଳ ସମସ୍ୟା ବି ସମାଧାନ ହେଇଯିବ।